ଝିଅ ଜଳୁଥିଲା, ଦେହରୁ ଚମଡ଼ା ଖସୁଥିଲା। ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାରେ ଛାତିଥରା କଥା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଝିଅଟି ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇ ତାଙ୍କ ଘରେ ପହଞ୍ଚିଥିଲା। ପୀଡ଼ିତା ଜଣଙ୍କ ହାତ ଯୋଡ଼ି କହିଥିଲେ, ମୋତେ ବଞ୍ଚାଇ ଦିଅ ଓ ତଣ୍ଟି ଶୁଖିଯାଉଛି, ପାଣି ଟିକେ ଦିଅ। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଝିଅଟିକୁ ପାଣି ପିଆଇବାକୁ ସେ ଦେଇଥିଲେ। ଆଉ ଝିଅଟିର ଜଳନ୍ତା ଚମଡ଼ା ଛିଡ଼ିକି ତଳେ ପଡ଼ୁଥିବା ମଧ୍ୟ ସେ ଦେଖିଥିଲେ। ଦେହରେ କପଡ଼ା ମଧ୍ୟ ନଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପୀଡ଼ିତା ଝିଅଟି କହୁଥିଲା, ଘଟଣା ଘଟାଇଥିବା ଦୁର୍ବୃତ୍ତଙ୍କୁ ସେ ଚିହ୍ନି ନାହିଁ। ତେବେ ବର୍ତ୍ତମାନ ଏମ୍ସରେ ଚିକିତ୍ସା ହେଉଛନ୍ତି ବଳଙ୍ଗା ପୀଡ଼ିତା। 70% ପୋଡ଼ିଯାଇଥିବା ଡାକ୍ତର କହୁଛନ୍ତି। ତେବେ ଆଗାମୀ 48 ଘଣ୍ଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୂଚନା ମୁତାବକ, ସକାଳୁ ସାଙ୍ଗ ଘରକୁ ଯାଉଥିବା ବାଟ ନାବାଳିକାଙ୍କୁ ଉଠାଇ ନେଇଥିଲେ ତିନି ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ଭାର୍ଗବୀ।